ଏଗୁଡ଼ା ଭଲ କରୁଛନ୍ତି କାଲି।
ଏକ।
ରେଡ୍ ର କୋଉ ଇଏଟା ଟିମ୍ଟା ସାର୍? ରେଡ୍ ବ୍ଲୁଟା।
ଛାଡ଼ିଦେଲା, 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 ଦେଖୁନ, ଛାଡ଼ି ଦଉଛି।
ଓ ଓ ଓ ତେରେ, ଓ ତେରେ, ଓହୋ।
ନା, ଏତେ ସହଜଟା ସେମାନେ ଧରିଦେବେ ଏମିତି ନୁହେଁ।
ଓହୋ, ଦେଖେ।
ଭଲ ଖେଳୁଛନ୍ତି କହିଲେ, ପୁରା ଷ୍ଟ୍ରଙ୍ଗ ବି ଅଛନ୍ତି।
ବଢିଆ ପରା।
ଓ ଦେଖୁନୁ ସେ।
ବଢିଆ ଅଛି।
ଏଇଗୁଡ଼ା ତ ଧରି ଭଲ ଖେଳନ୍ତି।
ଖଡ଼ଗପୁର।
ଏଗୁଡ଼ା ଖେଳ କୁହାଯାଏ ହେଲା।
ବହୁତ ମାନେ।
ଆରେ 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 ଆରେ, ମାରେ ମାରେ ମାରେ।
ଓ ତେରି।
ହଉ, ମୁଁ ଷ୍ଟାର୍ଟ କରୁଛି ତାହେଲେ। ହଁ, ହଉ, କଲି ସରି।
ଛାଡ଼ି ଦଉଛନ୍ତି ଏପଟଟା।
ହଁ, ଏମାନେ ମତଲବ
ଖଡ଼ଗପୁର ଭଲ ଖେଳୁଛି ପୁରା।
ଏମାନେ ଟିକେ ଜଗୁନାହାନ୍ତି। କଥାଟା ସେଇଠି।
ସେଇଠି, ହଁ।
ମାନେ ଗୋଲ ଏପାଖ ଆସିଲା ବେଳକୁ ସେମାନେ ଛାଡ଼ି ଦଉଛନ୍ତି, ମତଲବ ହାର ମାନି ଯାଉଛନ୍ତି। ଖେଳିବାକୁ ଦେଖିବା ଏଗୁଡ଼ା।
ଓ ତେରି।
ଏମାନେ ଛାଡ଼ି ଦଉଛନ୍ତି।
ଏ ଜାନା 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 ଜାନା, ଓହୋ।
ଇ କୋଉ ଗେଷ୍ଟ?
ବାଜା ବାଜା।
ଏଇଠି ବା ଗେଷ୍ଟ ଆସିଲେ।
ବାଜା ନେଇକି ଯା।
ଏଇ ବାଜାକୁ ଖାଲି ଖାଲି।
ବାଜା ନେଇକି ଯା, ବାଜା। ଚିତ୍ତରଞ୍ଜନ ମହାରଣା, ସମସ୍ତେ ନେଇକି ଯା।
ଜଏନ୍ କରୁନାହାନ୍ତି, ଚାରି ଜଣ ପାଞ୍ଚ ଜଣ ଜଏନ୍ କରୁଛନ୍ତି।
ଗୋଲାପୀ ଗଲିଜି ସବୁ କଣ କୁଆଡ଼େ ଗଲ?
ଦେଖ।
ଫାଟିଯିବ ଦି ତିନି ଥର ମାଇଲେ ଜୋରେ। ତାହେଲେ କେତେ ହେଇଥିବ? 1000 ଯାହା ଆମେ ମିଳୁଛି।
1000।
ଶୁଣ, 8-9 ହଜାର ଟଙ୍କା ଯୋଉ ମିଳୁଛି, ସେଗୁଡ଼ା ଭଲ ଫାଟିବନି, ସହଜେ ଫାଟିବନି ସେଗୁଡ଼ା। ଏ ବୋଲୁ ବୋଲୁ ବୋଲୁ।
ଆକ୍ଚୁଆଲି ଏମିତି ଇଏ କରନ୍ତି।
ସୋଲ୍ଡର ପୁସ୍ ଏମିତି ବି ଏମିତି ମାରିଲା, ସୋଲ୍ଡର ପୁସ୍ ଦେଲା।
ହଁ, ଏମିତି ଡିଫେନ୍ସ କରନ୍ତି ହେଲା।
ଆଉ ପିଲାଟା ଆଡ଼ାକୁ ପୁରା।
ଏଇଟା ତ ଆମ ସାର୍ ଦେଖୁଥିଲେ ମଜା ହେଇଥାନ୍ତା।
କର୍ଣ୍ଣର ମାରିବା ପାଇଁ।
ଏବେ ଆମ ପାଖକୁ ବଲ୍ ଆସିଥାନ୍ତା।
ମୁଁ କହିଲି ବା ହେଇଯାଉଛି। ର ର ର।
ସେ କଣ ଅଲଗା?
ହବନି, ମଜା ଲାଗିବ ତ ମାସ।
ଓ ଓ ତେରି, ଓ ମାଲୋ।
କରୁନା।
ଓ ମାଲୋ।
ଯା, ରିସିଭ କର, ନେଇକି ଯା, ରିସିଭ କର, ୱେଟ୍ କରନି ଭାଇ। ୟା ରିସିଭ ସେ ଯଦି ହେଡ୍
ମାତା।
ଦିଲ। ଓ ତେରି।
ହଁ, ସେମିତି ହିଁ ଦିଅ।
ଫିଲ୍ଡକି ଦେଖି ଦବି ଯାଉଛି। ସିଏ କଣ ଖେଳିଲା ସେ ଜୋର
ତେରି କା।
ଆପଣମାନେ ଜାଣନ୍ତି, ଆଜି ଏକ ମନୋଜ୍ଞ ପରିବେଶ ମଧ୍ୟରେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କନକଲତା ମହାନ୍ତି, ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଭାବରେ ଖୋର୍ଦ୍ଧାର ସେ ଅବସ୍ଥାପିତ କରେ। ଆମ ପ୍ରେସିଡେଣ୍ଟ ଆଉ ସମ୍ବାଦଙ୍କର କଥାକୁ ଏଡ଼ି ନ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ଶ୍ରୀଯୁକ୍ତା ଗୀତାଞ୍ଜଳି ପାଠାନ ମହୋଦୟ ଆମ କଥା ଏଡ଼ି ନ ଦେଇ ଆମ ଗହଣରେ ଆସି ଆମ
ଦେ।
ରେଫରିଙ୍କୁ ଅନୁରୋଧ କରୁଛି, ଶୀଘ୍ର ଆରମ୍ଭ କରିଦିଅନ୍ତୁ ଖେଳ।
କୋଉଟା କୋଉଟା?
ଭଲେଣ୍ଟିୟର୍ସ ମାନେ ଅତିଥିମାନଙ୍କୁ ଧରିକି ପାଛୋଟି ଆଣନ୍ତୁ।
ଖଡ଼ଗପୁର, ଏଇଟା ଖଡ଼ଗପୁର, ଏଇଟା ଖଡ଼ଗପୁର, ସେପଟଟା କେନ୍ଦୁଝର।
ସେପଟ କେନ୍ଦୁଝର।
ଆଇବା ରବିବାରେ।
ଏ ମା, ସରୁଛି କେତେବେଳେ? ତମ ସ୍କୁଲ?
ଆଜି
ତମ ସ୍କୁଲ କୋଉଠି?
ଉଭୟ ଦଳର
ସିଆଡ଼େ ପଳେଇବୁ।
ଖେଳାଳିମାନଙ୍କ ମଧ୍ୟରୁ ପ୍ରତି ଖେଳାଳି, ପ୍ରତି ଟିମ୍ରୁ ଜଣେ ବେଷ୍ଟ ପ୍ଲେୟାର ଆୱାର୍ଡ ଦିଆଯିବ।
ସ୍କୁଲରେ ଦିଆହଉନି କି?
ଦୁଇ ଜଣଙ୍କୁ ବେଷ୍ଟ ପ୍ଲେୟର ଆୱାର୍ଡ ଦିଆଯିବ। ଆମର ନିର୍ଣ୍ଣାୟକ ଭାବରେ ଜଜ୍ ଭାବରେ ସାନ ଭାଇ ଗୁଡାକ।
ଓହ।
ଚା ଦିଅ, ଚା ଦିଅ।
କାଲି ଚିତ୍ତ ସାର୍ ଥିଲେ ବୋଲି ବୋଧେ ଭଲ ଲାଗୁଥିଲା।
ହୁଁ, ସେ ଟିକେ ବେଶୀ ଏନକରେଜ କରୁଥିଲେ।
ନୀରବତା ରକ୍ଷା କରି ଖେଳାଳି।
ଓହୋ, ମାର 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 ମାର। ଓ ଓ ଆ ତେରି, ମାର ମାର ମାର।
ତା ପାଖରେ ଆକ୍ଚୁଆଲି ଏମାନେ ନା ପୋଜିସନ୍ ଦେଇପାରୁନାହାନ୍ତି ୟାର। ସେ ଜାଣିଛି ସେଇଠି ଅଛି ମାନେ ସେ ନିହାତି ଏ ପାଖକୁ ନେବ। ବଳି ଯାଇବାର କଥା ନା।
ତେରି।
ସେ ଟିକେ ଡେଙ୍ଗା ଅଛି ହେଲା, ରଖିଦେବ। କିନ୍ତୁ ଉପରେ ଗଲା।
କାଳୁ ମୁର୍ମୁ। ଓହୋ, ଧୀରେ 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 ଧୀରେ। ଓ ହାଉଲେ ଓ।
ମନେକର ଦେଇଛନ୍ତି ନା, ଖାଲି ଡିଫେନ୍ସଟା ମାନଙ୍କୁ ଦରକାର ଏବେ।
ଏ ଭାଇ ରେ।
ସେମାନେ ଯେମିତି ଟାଇମଟାକୁ ସେମାନେ ମତଲବ ଇଏ କରିଦେବେ, ସେଇଟା ହିଁ ଚାହିଁବେ ସେମାନେ।
ଓ ମାର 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 ରେ। ଏ ତେରି, ଆରେ ନା, ମାରେ ରେ ୟାର। ଓ ତେ।
ସେମାନେ ଏଇ ଏରିଆରେ ମାନେ ବଲଟା କିନ୍ତୁ ଭଲ।
ଆଣ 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 ଆଣ, ଧୀରେ ଧୀରେ ଧୀରେ। ହାଲେ ଓ ଓ ତେ। ଓ ତଥାପି ତ ତାଙ୍କର। ମାର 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 ମାର, ପକା ପକା। ଓ ଓ ତେରି ରେ।
ଏଇ ଏତେ ସହଜ ବଲ୍।
ଗଲା ପରେ ଉପର ତା ତଳ ତା ଗୋଟେ ଷ୍ଟେପ୍ ଛାଡ଼ିକି ସେଇଠିକି।
ଆସୁନୁ, ନେଇଯିବ ଆଉ।
ପ୍ରଥମ ସେମିଫାଇନାଲ ମ୍ୟାଚରେ ପପୁଲାର କ୍ଲବ ଢେଙ୍କାନାଳ ବନାମ ଆଜିର ବିଜେତା।
ଚାଲି ଚାଲିକା ହାରିବ।
ଆସନ୍ତାକାଲି ପ୍ରଥମ ସେମିଫାଇନାଲ ଖେଳ।
ଦିଟା ସୁଝେଇବା ଏତେ କମ୍ ଟାଇମ୍ରେ ମତଲବ ପସିବଲ୍ ହିଁ ନାହିଁ।
ସରିଗଲା।
କାଲି କିନ୍ତୁ ଯେପର୍ଯ୍ୟନ୍ତ ମତେ ସରୁନଥିଲା କେହି ଉଠି ନଥିଲେ ନୁହଁ।
ଛିଡ଼ା ହେଇଥିଲା, ବସିଥିଲା ଯୋଉଠି
ତାହେଲେ କନଫର୍ମ ହେଇଗଲା।
ଟା ଗୋଲ ଖାଇସାରିଛି ଆଉ।
ସେଥିପାଇଁ ଲୋକ ବି କନଫର୍ମ ହେଇଗଲେ କି ସେଟା ଏବେ।
ଆଉ ଗୋଟେ ଦେଇଦେ।
ଖେଳ ଭଲ ହଉଛି ଆଉ।
କଣ କର, ମାର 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 ମାର। ହଁ, ସେଟା।
ଆଜି ଏମବିସି ଖଡ଼ଗପୁର 2-0 ଗୋଲରେ ବିଜୟ ଲାଭ କରିଛି। ଆସନ୍ତାକାଲି ପ୍ରଥମ ସେମିଫାଇନାଲ ମ୍ୟାଚ୍, ଆସନ୍ତାକାଲି ପ୍ରଥମ ସେମିଫାଇନାଲ ମ୍ୟାଚ୍ ପପୁଲାର କ୍ଲବ ଢେଙ୍କାନାଳ ବନାମ ଏମବିସି କ୍ଲବ।